ହାଏ, ହ୍ୟାଲୋ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିଛି। ତ ଫାଷ୍ଟ ଆମେ ଚାହା ପିଇବା। ସଣ୍ଡେ, ଫାଷ୍ଟ ଚାହାରୁ ଷ୍ଟାର୍ଟ କରିବା। ଚାହା ମୁଁ ବସେଇ ଦେଇଛି। ଉଠୁନୁ, ଏ ସଣ୍ଡେ ବୋଲି ଗଲା ଶୋଇଥିବୁ? ଉଠୁ ଏ ବାବା। ଆଜି ସକାଳ ବ୍ରେକଫାଷ୍ଟରେ ବରା, ମଟର ତରକାରୀ। ଆଉ ମଟର ତରକାରୀ ପାଇଁ ମସଲା ମୁଁ କଷି ଯାଉଛି। ତାପରେ ମଟର ତରକାରୀ ଆମର ରେଡ଼ି ହେଇଯିବ। ଆଉ ବରା ପାଇଁ ବି ରେଡ଼ି କରିସାରିଲିଣି। ବାସ୍ ବରା ଛାଣିବି, ତାପରେ ଆମ ବ୍ରେକଫାଷ୍ଟ ରେଡ଼ି। ମଟର ତରକାରୀ ହେଇସାରିଲାଣି। ଏବେ ବରା ଛାଣୁଛି। ବରା ଛଣା ସରିଲାଣି। ବାସ୍ ଟିକେ ବିଟ୍ ଲୁଣ ପକେଇ ବରା ମଟର ତରକାରୀ ଖାଇବା କଥା। ଆଉ ସଣ୍ଡେ ଟିକେ ସକାଳୁ ଟାଇମ୍ ମିଳିଯାଏ, ସେଥିପାଇଁ ସଣ୍ଡେ ବରା ତରକାରୀ ନହେଲେ ଆଳୁ ଚପ୍ ନହେଲେ ପିଠା ଯାହା ହେଲେ କରିବାକୁ ଟିକେ ଟାଇମ୍ ହେଇଯାଏ, ତ ହେଇଯାଏ। ଆଜି ସଣ୍ଡେ, ସେଥିପାଇଁ କିଛି ହେୟାର କେୟାର ରୁଟିନ୍ କରିବା। ତ ହେୟାର କେୟାର ରୁଟିନ୍ ପାଇଁ ଆଲୋଭେରା ଅଏଲ୍ ତିଆରି କରିବା। ଫାଷ୍ଟ ନଡ଼ିଆ ତେଲ ନେଇଯିବା, ତେଲ ଟିକେ ଅଧିକା ନେଇଯିବା, ବଳିଲେ ତାକୁ ରଖିଦେବା। ଆଜି ଯେତିକି ୟୁଜ୍ କରିବା, ତାପରେ ବଳିଲେ ତାକୁ ଗୋଟେ ବଟଲରେ ରଖିପାରିକି ପୁଣି ନେକ୍ସଟ ବି ଯେତେବେଳେ ହେୟାର ୱାଶ୍ ପୂର୍ବରୁ ଲଗେଇ ହେବ। ନେଇଯିବା। ତାପରେ ଆଲୋଭେରାକୁ ଏମିତି ଏମିତି ଭାଙ୍ଗିକି ଦେହରେ ପକେଇଦେବା। ଲୋ ଫ୍ଲେମ୍ରେ କରିବା, ଲୋ ଫ୍ଲେମ୍ରେ କରିବା। ଆଲୋଭେରାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲାଣି। ବାସ୍ ଆକୁ ବନ୍ଦ କରିକି ଛାଣିଦେବା। ଭଲସେ ଆକୁ ଏମିତି ଛାଣିଦେବେ। ଆଲୋଭେରାକୁ ଏମିତି ଦାବି ଦାବିକି। ବାସ୍, ଆଲୋଭେରା ଅଏଲ୍ ଆମର ରେଡ଼ି। ଆଜି ଯେତିକି ଦରକାର ହେବ ଲଗେଇବେ, ପୁଣି ଯାହା ବଳିବ ଆକୁ ରଖିପାରିବେ, ପୁଣି ନେକ୍ସଟ ଟାଇମ୍ ବି ଆକୁ ୟୁଜ୍ କରିପାରିବେ। ଆକୁ ଘଣ୍ଟାଏ ମସାଜ କରିଦେଇକି ତାପରେ ଘଣ୍ଟାଏ ରଖିକି ହେୟାର ୱାଶ୍ କରିଦେବେ।
କଟନ୍ ବି ନେଇକି କଟନ୍ରେ ବୁଡ଼େଇକି ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ। ବାସ୍, ତାକୁ ଟିକେ 10 ମିନିଟ୍ ମସାଜ କରିଦେବେ। ତାପରେ ଘଣ୍ଟାଏ ପରେ, ଅଧଘଣ୍ଟା ପରେ ହେୟାର ୱାଶ୍ କରିପାରିବେ। ଲାଗୁଛି ଖାଉଛୁ? ହଁ, ଭଲ। ନି ସା ସା ନି ଧା ପା।
ସା ନି ଧା ପା।
ମା ଗା ରେ ସା।
ମା ଗେ ସା ରା।
ବାହାରେ ଗୋଟେ
ମତେ ଷ୍ଟ୍ରବେରୀ ବାଲା ନେତଲା।
ଷ୍ଟ୍ରବେରୀ ନାହିଁ, ଷ୍ଟ୍ରବେରୀ ନାହିଁ, ବ୍ଲୁବେରୀ ଅଛି ଖଟା ବାଲା, ପିଇବୁ?
ବ୍ଲୁ।
ଆମର ବୁଲାବୁଲି ସଇଲାଣି, ଖାଇବା ପିଇବା ବି ସଇଲାଣି। ଆମେ ଏବେ ଘରକୁ ଚାଲିଲୁ। ଆଉ ମୁଁ ମୋ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଆମେ ନେକ୍ସଟ ଭ୍ଲଗ୍ରେ। Bye bye.